ସମ୍ବଲପୁର ପୋଲିସ ଦ୍ୱାରା ଏକ ବଡ଼ ଧରଣର ସାଇବର ଠକେଇର ଖୁଲାସା ହୋଇଛି। ଏହି ଠକେଇ ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ସମ୍ବଲପୁରର ହୋଇଥିବା ବେଳେ ଜଣେ ଦେବଗଡ଼ ଓ ଅନ୍ୟ ଜଣେ ଖୋର୍ଦ୍ଧା ଅଞ୍ଚଳର। ଏମାନଙ୍କ ନିକଟରୁ ପ୍ରାୟ 20 ଲକ୍ଷ ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ 21ଟି ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ, ପାଞ୍ଚଟି ମୋବାଇଲ ଫୋନ୍, ଚାରୋଟି ଚେକ୍ ବହି, ତିନୋଟି ପାସବୁକ୍ ଜବତ କରାଯାଇଛି। ଏହି ସାଇବର ଠକେଇର ମାଷ୍ଟର ମାଇଣ୍ଡ ସାଉଦି ଆରବର ବୋଲି ଏସ୍ପି କହିଛନ୍ତି। ଅଇଁଠାପାଲି ଥାନା ଅଞ୍ଚଳର ରମେଶ ଚନ୍ଦ୍ର ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କୁ ଷ୍ଟକ୍ ମାର୍କେଟରେ ଟଙ୍କା ଲଗାଇବା ପାଇଁ ଅଭିଯୁକ୍ତମାନେ ଲୋଭ ଦେଖାଇଥିଲେ। ତାଙ୍କଠାରୁ ଅଭିଯୁକ୍ତମାନେ ବିଭିନ୍ନ ଉପାୟରେ ପ୍ରାୟ 88 ଲକ୍ଷ ଟଙ୍କା ଠକି ନେଇଥିଲେ। ଏହି ଠକମାନେ ଚତୁରତାର ସହ ଜିଏସ୍ଟି ଥିବା ବିଭିନ୍ନ ଆକାଉଣ୍ଟଧାରୀମାନଙ୍କୁ ମୋଟା ଅଙ୍କର କମିଶନ ଦେବେ ବୋଲି କହି ତାଙ୍କ ଆକାଉଣ୍ଟରେ ଟଙ୍କା ପଠାଉଥିଲେ। ତାହା ବଦଳରେ ଜିଏସ୍ଟି ଆକାଉଣ୍ଟଧାରୀଙ୍କୁ ମିଳୁଥିଲା ମୋଟା ଅଙ୍କର କମିଶନ ବୋଲି ସମ୍ବଲପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସାଇବର ପୁଲିସ ଷ୍ଟେସନରେ ଗୋଟେ 14 ନମ୍ବର କେସ୍ ରେଜିଷ୍ଟର ହେଇଛି। ସ୍ପେଶାଲି ଏଣ୍ଟାପଲ୍ଲୀରେ ଜଣେ ଲୋକ ଅଛନ୍ତି, ତାଙ୍କର ନାମ ଅଛି ରମେଶ ଚନ୍ଦ୍ର ବିଶ୍ୱାଳ। ସେ ସ୍ପେଶାଲି ଗୋଟେ ସାଇବର କ୍ରାଇମରେ ସେମାନେ ଭିକ୍ଟିମ୍ ହେଇଯାଇଛନ୍ତି। ତ 88 ଲାଖ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ଡିଫରେଣ୍ଟ ମାଧ୍ୟମରୁ ସ୍ପେଶାଲି। ତ ତାଙ୍କ ପାଖରେ ସାଇବର କ୍ରାଇମ୍ ହିସାବରେ ବହୁତ ସାରା ଆପଣମାନେ ଦେଖନ୍ତୁ ଫେକ୍ ଆକାଉଣ୍ଟଟା ଖୋଲୁଛି, ସେ ହିସାବରେ ଇନଭେଷ୍ଟମେଣ୍ଟର ବହୁତ ଫେକ୍ ୱେବସାଇଟ୍ ରହୁଛନ୍ତି। ତାଙ୍କ ପାଖରେ ବହୁତ ସାରା ଗ୍ରୁପରୁ ମେସେଜ ଆସିଲା, ସମହାଉ ସେ ତାଙ୍କୁ କନଭିନ୍ସ କରିଦେଇଛନ୍ତି କି ଏଇଟା ତୁମର ଭଲ ଇନଭେଷ୍ଟମେଣ୍ଟ ରହିବ, ତାର ଭଲ ରିଟର୍ନ ହେବ। ଡିଫରେଣ୍ଟ ଫେଜେସରେ ସେମାନେ 88 ଲାକ୍ସ ଟଙ୍କା ସେ ଡିପୋଜିଟ୍ କରିଦେଇଛି। ତାପରେ ତାକୁ ରିଟର୍ନ ପାଇଲେନି। ସେ ସମୟ ତାଙ୍କୁ କମ୍ପ୍ଲେଣ୍ଟ ହେଲା, ମନରେ ତାକୁ ଆଶଙ୍କା ଆସିଲା। ତ ତାପରେ ସେ ପୁଲିସ ପାଖରେ କମ୍ପ୍ଲେଣ୍ଟ ନେଇକି ଆସିଲେ। କମ୍ପ୍ଲେଣ୍ଟ ଆସିଲା ପରେ ସାଇବର ପୁଲିସ ଷ୍ଟେସନ ଓ ଏଡିସନାଲ ଏସ୍ପି ଆଣ୍ଡ ଡିଆଇବିର ଟିମ୍ ତାକୁ ଭଲ ଭାବରେ ଇନଭେଷ୍ଟିଗେସନ କରିଛି। ଇନଭେଷ୍ଟିଗେସନରେ ଆମେ ବହୁତ ଗୁଡ଼ା ପଏଣ୍ଟରେ ପହଞ୍ଚିଛୁ। ସ୍ପେଶାଲି ତାଙ୍କ ମୋଡସ୍ ଅପରେଣ୍ଡି ଆମେ ତାକୁ ପଚାରିଥିଲେ, ଆପଣ 88 ଲାକ୍ସ ଏକ ସାଙ୍ଗରେ କେମିତି ଦେଇଦେଇଛନ୍ତି? ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ବହୁତ ଗୁଡ଼ା ମ୍ୟୁଲ୍ ଆକାଉଣ୍ଟ ରହୁଛନ୍ତି। ମ୍ୟୁଲ୍ ଆକାଉଣ୍ଟରେ ଯଦି ଆମେ ଚେକ୍ କଲା ତ ଆମର ସମ୍ବଲପୁରରେ ବି ବହୁତ ଗୁଡ଼ା ଆକାଉଣ୍ଟ ପାଇଲେ। ମ୍ୟୁଲ୍ ଆକାଉଣ୍ଟ ମାନେ କ'ଣ ଅଛି? ବହୁତ ଲୋକମାନେ ନିଜର ଜିଏସଟି ନମ୍ବର ଯେଉଁ ହେଉଛନ୍ତି ଓ ଯାହାର କରେଣ୍ଟ ଆକାଉଣ୍ଟ ହେଉଛି, ତାକୁ ସେ ଅନ୍ୟ ଏଜେନ୍ସିକୁ ଦେଇ ଦେଉଛନ୍ତି ଏଜ୍ ଏ କମିଶନ ହିସାବରେ କି ତମେ ଯଦି 1 ଲକ୍ଷ 1 କରୋଡ଼ ଟଙ୍କା ଯଦି ଯିବ ତ 1% କମିଶନ ହିସାବରେ ତାଙ୍କ ପାଖାପାଖି 1 ଲାଖ ଟଙ୍କା ହେଇଯିବ। ଏମିତି ବହୁତ ଗୁଡ଼ା ଆକାଉଣ୍ଟ ସେ ଖାଲି ଗୋଟେ ଦିନ ପାଇଁ ୟା 2 ଘଣ୍ଟା ପାଇଁ ତାଙ୍କ ଆକାଉଣ୍ଟରେ ଆସିବ, ତାପରେ ତାଙ୍କ ଆକାଉଣ୍ଟରେ ପୁନଃ ଅନ୍ୟ ଆକାଉଣ୍ଟକୁ ପଳେଇଯିବେ। ତ ସ୍ପେଶାଲି କିଛି ଲୋକମାନେ ଯେମିତି ଆମେ କହିଥାଉ ମଝିରେ ଏଜେଣ୍ଟ ହିସାବରେ କାମ କରିବେ और ସେ କନଭିନ୍ସ କରିବେ ଏମିତି ଲୋକ ପାଖରେ ଯାହାର ବ୍ୟାପାର ଥିବ, ଯାହାର ଜିଏସଟି ନମ୍ବର ଥିବ, କରେଣ୍ଟ ଆକାଉଣ୍ଟ ନେବ, ତାଙ୍କର ଆକାଉଣ୍ଟ ପାସୱାର୍ଡ, ତାର ସିମ୍, ତାକୁ ସମସ୍ତ ଓଟିପି ତାଙ୍କ ପାଖରେ ଯିବେ। ସେଇ ହିସାବରେ ବହୁତ ଗୁଡ଼ା ଆକାଉଣ୍ଟ କଲେକ୍ସନ କରିବେ ଓ ଯେ ଲୋକମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ତାକୁ ସେ ନମ୍ବର ଦେଇଦେବେ କି ଆପଣ ସେ ନମ୍ବରକୁ ସେ ଟଙ୍କାଟା ପଠାନ୍ତୁ। ପୁନଃ ସେ ଫ୍ୟୁଚର ଅନ୍ୟ ଆକାଉଣ୍ଟକୁ ସେ ଟଙ୍କା ଏମିତି ଗୋଟେ ଥରେ, ଫାର୍ଷ୍ଟ ଥରେ, ସେକେଣ୍ଡ ଥରେ, ଏମିତି ଗୋଟେ ଚେନ୍ ଏଷ୍ଟାବ୍ଲିଶ ହେବ। ଯାହା ଯାହାକୁ ସେ ପଇସା ଯିବ ତାଙ୍କୁ କିଛି ନା କିଛି କମିଶନ ମିଳିବ। ତ ଅଲ୍ଟିମେଟଲି ଯଦି ଆମେ ଇନଭେଷ୍ଟିଗେସନରେ ପାଇଲୁ ତ ସମ୍ବଲପୁର ହିଁ କିଛି ଆକାଉଣ୍ଟ ମିଳିଲୁ और ସେଟା ମଝିରେ ଏଟା ଇକୋନୋମିକ ଅଫେନ୍ସ और ଡିଜି ସାର୍ ବି କହିଥିଲେ କି ଯେତେଟା ସାଇବର ଫ୍ରଡ୍ ହେଉଛି ସେଟା ପ୍ରାୟୋରିଟି ଦିଆଯାଉ और ମ୍ୟୁଲ୍ ଆକାଉଣ୍ଟ ଯୋଉଟା ବି ଅଛି ତାଙ୍କୁ ଡିସ୍କରେଜ କରାଯାଉ, ସେଥିପାଇଁ ଆକ୍ସନ ଚାଲୁଛି। ତ ଆମେ ଏ ଅନୁସାର ଅଛି ଚାରିଟା ଲୋକଙ୍କୁ ଆରେଷ୍ଟ କରିଛୁ। ତାଙ୍କ ପାଖରେ ଆମେ କିଛି ପଇସା ବି ରିକଭରି କରିଛୁ, ପାଖାପାଖି 2 ଲାଖ 7 ଲାଖ ଟଙ୍କା ଆମେ ପୋର୍ଟାଲରେ ତାକୁ ସିଜ୍ କରିଛୁ और 12 ଲାଖ ଟଙ୍କା ତାଙ୍କ ଆମେ ଆକାଉଣ୍ଟରୁ ଯେଉଁ ଆକାଉଣ୍ଟରେ ପଇସା କିଛି ଥିବ ତାକୁ ଆମେ ଫ୍ରିଜ୍ କରାଇଛୁ। ପାଖାପାଖି 20 ଲାଖ ଟଙ୍କା ଆମେ ରିକଭରି କରିପାରିଛୁ। ଫର୍ଦର ଇନଭେଷ୍ଟିଗେସନ और ଚାଲିଛୁ। ତାର ଯେଉଁ ମାଷ୍ଟର ମାଇଣ୍ଡ ହେଉଛି ତାର ଆମେ ଅଦର ଇନଭେଷ୍ଟିଗେସନରେ ଲୋକେସନରେ ଜଣାପଡ଼ିଲୁ ତାର ଲୋକେସନ ଟିକେ ସାଉଦି ଆରବ ଆସୁଛି। ତ ଏ ବହୁତ ବଡ଼ା ଗୋଟେ ଚେନ୍ ହେଉଛି, ସେ ପୁରା ଭାରତରେ ହେଉଛି। ତ ଆପଣ ମାଧ୍ୟମରେ ଆମେ ଗୋଟେ और ବି ଲୋକଙ୍କୁ ଆଶ୍ୱାସନ ଦେଇକି ଯାଏ, ଆପଣ ଯେଉଁ ଇନଭେଷ୍ଟମେଣ୍ଟର ଯେଉଁ ସିଷ୍ଟମେଟିକ୍ ମେଥଡ଼ ଯେଉଁ ଅଛି, ଯେଉଁ ଆରବିଆଇ ତାକୁ ମାର୍କ କରିଛନ୍ତି, ମ୍ୟୁଚୁଆଲ ଫଣ୍ଡ ହେଉଛି କି ବ୍ୟାଙ୍କରେ ରେଜିଷ୍ଟର୍ଡ ବ୍ୟାଙ୍କ ଯେଉଁଟା ସ୍କିମ୍ ହେଉଛି, ତାକୁ ଫଲୋ କରନ୍ତୁ। ଯଦି ଆପଣ କିଛି ଭୁଲ ବି କରିଯାଉଛି, ଇମିଡ଼ିଏଟଲି ଆପଣ ସାଇବର ପୁଲିସ ଷ୍ଟେସନକୁ 1930ରେ ଆପଣମାନେ ଶିକାୟତ କରିପାରିବେ। ପୁଲିସ ତା ପାଖରେ ଆକ୍ସନ ନେବ ଯେଉଁଠି, ଲେକିନ ସେ ଆପଣଙ୍କର ବହୁତ ଲେଟ୍ କରିଯାଉଛି, ସେଥିପାଇଁ ଟିକେ ଅସୁବିଧା ହେଉଛି ତାଙ୍କୁ ଖୋଜିବାକୁ, କ୍ୟୁଁକି ସେଟା ବହୁତ ଗୁଡ଼ା ଲମ୍ବା ଚେନ୍ଟା ରହୁଛି। ତାପରେ ବି ଆମେ ଆକ୍ସନ ନେବୁ, ଫର୍ଦର ବି ଇନଭେଷ୍ଟିଗେସନ ଜାରି ରହିବ। ସେମ୍ ଅପିଲ ପୁନଃ ରହିବ ଆପଣଙ୍କ ତରଫରୁ, ସମସ୍ତ ଓଡ଼ିଶା ପୁଲିସ, ସମ୍ବଲପୁର ପୁଲିସ ସାଇଡ଼ରୁ କି ଆପଣ ଇନଭେଷ୍ଟମେଣ୍ଟର ଯେଉଁ ରେଜିଷ୍ଟର୍ଡ ମେଥଡ଼ ଅଛି, ପରମାନେଣ୍ଟ ମେଥଡ଼ ଅଛି, ଯେଉଁ ଭେରିଫାଇଡ୍ ଅଛି, ଆପଣ ସେଟାକୁ ହିଁ ଯାଆନ୍ତୁ। और ସେ ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ ଅଦର ମାଧ୍ୟମକୁ ଆପଣ ଆପଣାନ୍ତୁ ନାହିଁ। Thank you.
Prime accused actually Saudi Arab, ଦୁବାଇରେ ରହୁଛି, ସେଇଠି ଥାଇକି ଅପରେଟ୍ କରୁଛି ନା ଏଠି
ସେ ନାଇଁ, ସେ ବାହାରୁ ହିଁ ଅପରେଟ୍ କରୁଛନ୍ତି, ਪਰ ଏଟା ଇନଭେଷ୍ଟିଗେସନ ହେବ, କ୍योंकि ସେମାନେ ଭର୍ଚୁଆଲ ଭଏସ୍ ଓଭର ପ୍ରୋଟୋକଲ ଲେଭେଲରେ ସେମାନେ ମୋବାଇଲ ଫୋନକୁ ୟୁଜ୍ କରୁଛନ୍ତି। ତ ଆମେ ଜିଲ୍ଲାରେ ଆମେ ପ୍ରଶାନ୍ତ ମେହେର, ଗୋଟେ 37 ଇୟର୍ସ ଲୋକ ଅଛନ୍ତି, ଗୋଟେ କୃଷ୍ଣା ସାହୁ, ଗୋଟେ ସୁବ୍ରତ ପ୍ରଧାନ और ବିଶ୍ୱଜିତ ନାୟକ, ଏ ଚାରିଟା ଲୋକକୁ ଆମେ ଆରେଷ୍ଟ କରିଛୁ। और ଫର୍ଦର ଜଣା ପଡ଼ିବ और କେତେ, ମାନେ ଏଟା 100% ଅଛି କି ବହୁତ ଗୁଡ଼ା ଚେନ୍ ଅଛି, ଯୋଉ ବ୍ୟାଙ୍କ ଆକାଉଣ୍ଟ ଅଛି, ସିରିଜ ଅଫ ଚେନ୍ ଅଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।